ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ଆପଣ ଜାଣିଥିବେ ବଡ଼ ଅପଡ଼େଟ୍। ତ 10-15 ଦିନ ହେବ ଓଡ଼ିଶା ମାନେ କ'ଣ ଫରେଷ୍ଟ ଗାର୍ଡ଼ରେ ତ ଭ୍ୟାକେନ୍ସି ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କ'ଣ ନା କେତେ କ'ଣ ଭ୍ୟାକେନ୍ସି ଆସିଛି, କେମିତି କ'ଣ ଆସିଛି, ପୋଷ୍ଟିଂ କେମିତି ହେବ, ମାନେ ରିଟିନ୍ କେମିତି, ଫିଜିକାଲ୍ କେମିତି, କେମିତି କ'ଣ କେତେ କଟଅଫ୍ ଯିବ, ତ ସବୁ କିଛି ଆମେ ଏଇ ଭିଡ଼ିଓରେ ଜାଣିପାରିବା, ଭଲ ଜାଣିପାରିବା। ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, କେତେ କ'ଣ ପ୍ରିଭିୟସ୍ କଟଅଫ୍ ଯାଇଥିଲା, ସବୁ ଡିଟେଲ୍ସରେ ଆମେ ଏଇ ଗୋଟିଏ ଭିଡ଼ିଓରେ ଜାଣିବା ପାଇଁ ପାଇବା। ତ ସାଙ୍ଗମାନେ ଦେଖ, ପ୍ରଥମତଃ ମୁଁ କହିଦେଉଛି, ଦେଖନ୍ତୁ, ଫରେଷ୍ଟ ଯେଉଁ ଆମର ଫରେଷ୍ଟ ଗାର୍ଡ଼ରେ ତ ଭ୍ୟାକେନ୍ସି କେତେ ସାଙ୍ଗମାନେ ଅଛି ନା 900 ପାଖାପାଖି ଭ୍ୟାକେନ୍ସି ଅଛି, 896 ଭ୍ୟାକେନ୍ସି ଅଛି ଆମର ଫରେଷ୍ଟ ଗାର୍ଡ଼ରେ। ତାପରେ ଫରେଷ୍ଟର କେତେ ଭ୍ୟାକେନ୍ସି ଅଛି ନା 46 ଭ୍ୟାକେନ୍ସି, 46ଟି ଅଛି। ତ ହାରାହାରି 50 ଧରନ୍ତୁ, 50ଟି ଭ୍ୟାକେନ୍ସି କେଉଁଥିରେ ଆମର ସାଙ୍ଗମାନେ ଅଛି ନା ଫରେଷ୍ଟରରେ। ଏକ୍ସାଇଜ୍ କନେଷ୍ଟବଳ ସାଙ୍ଗମାନେ କେତେ ଭ୍ୟାକେନ୍ସି ଅଛି ନା ଆପଣମାନେ 600 ଭ୍ୟାକେନ୍ସି ଦେଖିବା ପାଇଁ ପାଇବେ ଏକ୍ସାଇଜ୍ କନେଷ୍ଟବଳ। ତ ସାଙ୍ଗମାନେ ଦେଖନ୍ତୁ, କହିଦେଉଛି କ'ଣ, ଗୋଟେ ପିଲା ତିନିଟା ମାନେ ଫର୍ମ ଆପ୍ଲାଏ କରିପାରିବ କି ନାହିଁ, ମାନେ ଗୋଟିଏ ପିଲା କେବଳ ଗୋଟିଏ ଫର୍ମ ଆପ୍ଲାଏ କରିପାରିବ ଗୋଟିଏ ପୋଷ୍ଟ ପାଇଁ। ତ ସେମିତି ଆମେ ତା ବିଷୟରେ ଆଲୋଚନା ସାଙ୍ଗେ କହିଦେବା, କାରଣ ବହୁତ ଭାଇ ଭଉଣୀ ଡାଉଟ୍ ଅଛନ୍ତି, ଜାଣିପାରୁନାହାନ୍ତି ଏକାଥରେ ତିନିଟା ଆପ୍ଲାଏ କରିପାରିବେ ନାହିଁ କି ଗୋଟେ ଆପ୍ଲାଏ କରିବେ ବାଉଣ୍ଡ, ସେମିତି ଜାଣିପାରୁନାହାନ୍ତି। ତ କଥାବାର୍ତ୍ତା ବିଷୟରେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲା ଆରାମସେ ତିନିଟା ପାଇଁ ଆପ୍ଲାଏ କରିପାରିବ, କିନ୍ତୁ ଯାହା ସେ ମାଗୁଛି କ୍ୱାଲିଫିକେସନ୍, ତା ସେ ତିନିଟା ଥିବା ଦରକାର। ତ ଦେଖନ୍ତୁ, ଧର ଫରେଷ୍ଟର ମାଗୁଛି +2 ସାଇନ୍ସ। ଯଦି ଗୋଟେ ପିଲାଟି +2 ସାଇନ୍ସ କରିଛି, କେଉଁଥିରେ ଫରେଷ୍ଟ ଗାର୍ଡ଼ ମାଗୁଛି, +2 ସାଇନ୍ସ ମାଗୁଛି, ଫରେଷ୍ଟ ଗାର୍ଡ଼ରେ ମାଗୁଛି କ'ଣ ସାଙ୍ଗମାନେ ନା 10th, ଆଉ ଏକ୍ସାଇଜ୍ କନେଷ୍ଟବଳ +2। ଯଦି ମୁଁ କହିବି କି ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ, ଯଦି ଗୋଟେ ଭାଇ ପାଖରେ କି ଗୋଟେ ଭଉଣୀ ପାଖରେ ସେ +2 ସାଇନ୍ସ କରିଛନ୍ତି, ତାଙ୍କ ଦଶମ ସାର୍ଟିଫିକେଟ୍ ଅଛି, +2 ସାଇନ୍ସ ସାର୍ଟିଫିକେଟ୍ ଅଛି, ତା ସହିତ କ'ଣ ସାଙ୍ଗମାନେ 10th, ସେ 10th +2 science ସାଙ୍ଗମାନେ ତ ସେ କରିଛନ୍ତି, କିଛି ଅସୁବିଧା ନାହିଁ ସାଙ୍ଗମାନେ। ସିଏ କ'ଣ କରିବେ? ସେ ତିନିଟାରେ ଆପ୍ଲାଏ କରିପାରିବେ, ସିଏ ଆରାମସେ ଆପ୍ଲାଏ ତିନିଟା କରିପାରିବେ। ଆଉ ଯଦି ଗୋଟେ ଭାଇ କରିଛନ୍ତି +2ରେ ଆର୍ଟ୍ସ କରିଛନ୍ତି, କମର୍ସ କରିଛନ୍ତି, ସେମାନେ କ'ଣ କରିବେ ନା ସିଏ ଫରେଷ୍ଟର ଆପ୍ଲାଏ କରିପାରିବେ ନାହିଁ। ଯିଏ ସାଇନ୍ସ କରିଥିବେ ସେ ତିନିଟା ଆପ୍ଲାଏ କରିପାରିବେ, କାହିଁକିନା ଫରେଷ୍ଟର ସାଇନ୍ସ ମାଗୁଛି, ଆଉ ଆମର କେଉଁଥିରେ ଫରେଷ୍ଟର ମାଗୁଛି ସାଇନ୍ସ ମାଗୁଛି, ଫରେଷ୍ଟ ଗାର୍ଡ଼ କ'ଣ ମାଗୁଛି ସାଙ୍ଗମାନେ ମାଗୁଛି ନା ଦଶମ ମାଗୁଛି, ଆଉ ଆମର ଏକ୍ସାଇଜ୍ କନେଷ୍ଟବଳ ମାଗୁଛି ସାଙ୍ଗମାନେ ନର୍ମାଲ୍ +2, ମାନେ ଆର୍ଟ୍ସ ପିଲା ଏବେ ଆଉ ଆର୍ଟ୍ସ ହେଲା କି ଭୋକେସନାଲ୍ ହେଲା, ଏସବୁ କରିଥିବେ, ତ କିଛି ଅସୁବିଧା ନାହିଁ। ଆମର ତିନିଟା ଯଦି କ୍ୱାଲିଫିକେସନ୍ ଅଛି, ତିନିଟା ଆପଣ ଆପ୍ଲାଏ କରିପାରିବେ। ନହେଲେ ଯଦି ଗୋଟେ ଭାଇ ଧର କେବଳ ମାନେ ସେ ଆର୍ଟ୍ସ କରୁଛି, +2ରେ ଭାଇ ଭଉଣୀ ଆର୍ଟ୍ସ କରୁଛନ୍ତି, ଭୋକେସନାଲ୍ କରୁଛନ୍ତି, ତ ସେମାନେ କିଛି ଆପ୍ଲାଏ କରିବେ, କ'ଣ ଆପ୍ଲାଏ କରିବେ ନା ସେମାନେ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିପାରିବେ, ଏକ୍ସାଇଜ୍ କନେଷ୍ଟବଳ ଆପ୍ଲାଏ କରିପାରିବେ, ଫରେଷ୍ଟ ଆପ୍ଲାଏ କରିପାରିବେ ନାହିଁ। କିଛି ଅସୁବିଧା ନାହିଁ। ଆଉ ଯିଏ କରିଥିବେ ସେ ତିନିଟା ଆପ୍ଲାଏ କରିପାରିବେ। ଯଦି ଆପଣ ମୁଖ୍ୟତଃ ହେଉଛି ମୁଁ କହିବି ରିଟିନ୍ ମାର୍କ, ଯେଉଁ 100 ପରୀକ୍ଷା, 100 ମାର୍କ ପରୀକ୍ଷା ଗୋଟେ ହେବ, ଏଇଟା ଗୋଟିଏ ଏକ୍ଜାମ୍ ହେବ। ପ୍ରିଭିୟସ୍ ଥିଲା 180 ମାର୍କ ଥିଲା, ଏବେ କିନ୍ତୁ 100 ମାର୍କ ଦିଆଯାଉଛି। ଯଦି ଜଣେ ଭାଇ କି ଜଣେ ଭଉଣୀ ଯଦି 100 ମାର୍କରୁ ଭଲ ସ୍କୋର କରିପାରିଲା ରିଟିନ୍ରେ, ତ ସେ ବହୁତ ପାଖରେ ପୋଷ୍ଟିଂ ପାଇବେ। ଆଉ ସେ ତାଙ୍କୁ ସିଏ ଚଏସ୍ କରିବେ, ତାଙ୍କୁ କେଉଁଠି ସୁବିଧା ହେବ, ସେମାନେ ଚାକିରି ମାନେ ନେଇପାରିବେ, ତାଙ୍କୁ ଅପସନ୍ ମିଳିବ। ଆଉ ଯେଉଁମାନେ ରଖିଥିବେ କମ୍ ମାର୍କ, ସେମାନେ ତାଙ୍କୁ କୁହାଯିବନି, ସେମାନେ ବହୁତ ଦୂର ବାଟ ସେମାନେ ପୋଷ୍ଟିଂ ହେବ। ବୁଝିପାରିଲେ? ଜିନିଷ ହେଲା ସେଇଆ। ଆପଣ ଯଦି ଭଲ ରିଟିନ୍, ଗୁରୁତ୍ୱ ହେଉଛି ରିଟିନ୍। ରିଟିନ୍ ଯଦି ଆପଣ ଭଲ ସ୍କୋର କରିଦେଲେ ନୋ ଟେନସନ୍, ଟେନସନ୍ ନାହିଁ, ଆପଣମାନେ ଆରାମସେ ବିନ୍ଦାସରେ ଚାକିରି ଖଣ୍ଡେ ପାଇବେ। ଯଦି ଭଲ ସ୍କୋର କରିବେ ତାହେଲେ ଫରେଷ୍ଟରେ ଆପଣମାନେ ପାଇପାରିବେ, ଯଦି କ୍ୱାଲିଫିକେସନ୍ ଥିବ। ଯଦି ଆଉ ଟିକେ କମ୍ ରିଟିନ୍ ରହିଲା, ତାହେଲେ ଆପଣ ପାଇବେ କେଉଁଥିରେ ନା ଫରେଷ୍ଟ ଗାର୍ଡ଼ ପାଇବେ। ଆଉ ଟିକେ କମ୍ ରହିଲେ ଏକ୍ସାଇଜ୍ କନେଷ୍ଟବଳ ପାଇବେ, ଏମିତି ପାଇବେ। କିନ୍ତୁ ତିନିଟା ଭିତରୁ ଭଲ ପୋଷ୍ଟ ହେଉଛି ଫରେଷ୍ଟରଟା, ସେଇଟା ଭଲ ଅଫିସିଆଲ ପୋଷ୍ଟ, ସାଲାରୀ ଭଲ, ଭଲ ପୋଷ୍ଟ, ମାନେ ମୋଟାମୋଟି ତିନିଟା ପୋଷ୍ଟ ଭଲ, କିଛି ଅସୁବିଧା ସାଙ୍ଗମାନେ ନାହିଁ। ତା ସାଙ୍ଗେ ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଆଗେ ଟିକେ କଥା ହେଇଯିବା ଫିଜିକାଲ ବିଷୟରେ କଥା, ରିଟିନ୍ ତ କଥା ହେଲେ ତ ଆପଣମାନେ ଜାଣିଥିବେ ଭଲ ଭାବରେ, ନୋଟିସ୍ ବାହାରିଲେ 10 ଦିନ ହେଲାଣି, ଆପଣ ଜାଣିଥିବେ। ଆଉ ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କୁ ଦେଉଛି, ଆପଣମାନେ କାଲି ଆପ୍ଲାଏ କରିବେ, ଲେଟ୍ କରିବେ ନାହିଁ। କାଲିଠାରୁ ଆପ୍ଲାଏ ଆରମ୍ଭ ହେଇଯିବ 7 ତାରିଖ, ଆପଣମାନେ କାଲିଠୁ ଆପ୍ଲାଏ କରନ୍ତୁ। ଆଉ ଏ ଦୁଃଖର ବିଷୟ କ'ଣ ନା 500 ଟଙ୍କା ଦିଆଯିବ, ତଥାପି ମନ ଦୁଃଖ ନାହିଁ। 500 ଟଙ୍କା ଦେଲେ ବି ସେ ରିଫଣ୍ଡ ଆକାଉଣ୍ଟ ନମ୍ବର ଦେବେ, ଆପ୍ଲାଏ କଲେ ଆକାଉଣ୍ଟ ନମ୍ବର ଦେବେ, ଏକ୍ଜାମ୍ ଦେଲା ପରେ 500 ଟଙ୍କା ରିଫଣ୍ଡ ଆସିବ ନା ଆପଣ ଆକାଉଣ୍ଟ ପୁଣି ଫେରି ଆସିବ। ସାର୍, କଥା ହେବା ଫିଜିକାଲ ବିଷୟ ଟିକେ। ଫିଜିକାଲ କ'ଣ ସାଙ୍ଗେ କଥା ହେବା ଦେଖନ୍ତୁ, ମୁଁ ଆଗେ ଆର କହିଦେଉଛି ଆପଣମାନଙ୍କୁ, ଫରେଷ୍ଟ ଗାର୍ଡ଼ ଆରମ୍ଭ କରିବା ସାଙ୍ଗମାନେ। ଦେଖନ୍ତୁ, ଫିଜିକାଲ କ'ଣ ରହିବ ସାଙ୍ଗ। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ରେ ଆପଣ ଫିଜିକାଲ ସାଙ୍ଗେ କ'ଣ ଦେବେ ନା ଗୋଟେ ଦିଆଯିବ ଆପଣଙ୍କୁ 25 କିଲୋମିଟର ଗୋଟେ ଦିଆଯିବ ଆପଣମାନଙ୍କୁ କ'ଣ ଚାଲିବା ପାଇଁ। 25 କିଲୋମିଟର କେତେ ସମୟ ଭିତରେ ନା 4 ଘଣ୍ଟା। ସାର୍ ଦେଖନ୍ତୁ, ମୁଁ କହିଦେବି ଆପଣମାନଙ୍କୁ, ଯଦି ଆପଣମାନେ ଚାଲିବେ, ଚାଲିଲେ ଆପଣମାନେ 25 କିଲୋମିଟର 4 ଘଣ୍ଟା କେବେ ହେଲେ ପହଞ୍ଚି ପାରିବେ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭୁଲ, ମୁଁ ଆପଣମାନଙ୍କୁ କହିବି। ଚାଲିଲେ ହେବନି, ଆପଣଙ୍କୁ ହାଲକା ହାଲକା ରନିଂ କରିବାର ଅଛି। ହାଲକା ହାଲକା ରନିଂ, ଚାଲିଲେ କସ୍ମିନ କାଳେ ଆପଣ ପହଞ୍ଚି ପାରିବେ ନାହିଁ। ଦେଖନ୍ତୁ, ମୁଁ କହୁଛି, ଆମର ଏଇ ଯେଉଁ କେନାଲ ମୁଁ ରାତି ପାଇଁ ରନିଂ ସେମାନେ କରୁଛି, ଏଇଟା 22 ରାଉଣ୍ଡ ଟୋଟାଲ ପୁରା, ମାନେ ମୋ ଷ୍ଟାର୍ଟିଂ ପୋଲ ପରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯଦି ମୁଁ 22 ରାଉଣ୍ଡ ମାରି, ତାହେଲେ ଆମର 25 କିଲୋମିଟର ହେବ। ତାକୁ କେତେ କମ୍ପ୍ଲିଟ୍ କରିବ? 4 ଘଣ୍ଟା ଭିତରେ। ମୁଁ ଟ୍ରାଏ ସାଙ୍ଗରେ କରିଥିଲି, ଚାଲିଲେ ହେବନି। ଆପଣମାନଙ୍କୁ ରନିଂ କରିବେ, ସ୍ପିଡ଼ ନୁହଁ, ମାନେ ହାଲକା ହାଲକା ରନିଂ କଲେ ଏଇଟା ଆରାମସେ ହେଇପାରେ ସାଙ୍ଗମାନେ। ମୁଁ ବି ଟ୍ରାଏ କରିଛି, ଆରାମସେ ଟ୍ରାଏ ସାଙ୍ଗମାନେ କରିସାରିଲିଣି।
ଆଉ ଆରାମସେ ହେଇଯାଉଛି, କିଛି ଟାଇମ୍ ଭିତରେ ହେଇଯାଉଛି, ଇଜି ବି ଅଛି, ଆପଣ ଆରାମସେ କରିପାରିବେ। ଆଉ ଗୋଟେ ଦେଇଛି, ଏଇଟା କେବଳ ଆଉ କିଛି ନାହିଁ, ଫରେଷ୍ଟ ଗାର୍ଡ଼ ପାଇଁ କେବଳ 25 କିଲୋମିଟର, 25 କିଲୋମିଟର ଚାଲି ଗୋଟେ ଅଛି 4 କିଲୋମିଟର ଭିତରେ, ସରି, 4 ଘଣ୍ଟା ଭିତରେ। ଏଇଟା ଫରେଷ୍ଟ ଗାର୍ଡ଼ ପାଇଁ ଯଦି ଆମେ କଥା ହେବା ସାଙ୍ଗମାନେ, ଏଇଟା ହେଉଛି ଫରେଷ୍ଟ ଗାର୍ଡ଼ ପାଇଁ ଆଉ ଫରେଷ୍ଟର ପାଇଁ, ବୁଝିଲେ ସାଙ୍ଗମାନେ? ଏଇ 25 କିଲୋମିଟର କ'ଣ ଚାଲିଟା। ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ ସାଙ୍ଗମାନେ କ'ଣ ଅଛି ନା, ଏକ୍ସାଇଜ୍ କନେଷ୍ଟବଳ ପାଇଁ ଅଛି ଆମର ଏଇଆ କି ଗୋଟେ 1600 ମିଟର ରନିଂ ହେବ, ଆପଣଙ୍କୁ 7 ମିନିଟ୍ ଭିତରେ କ୍ଲିୟର କରିବାର ଅଛି। ଓଡ଼ିଶା ପୋଲିସ 700 ଥିଲା, ଆଉ ଏଇଟା 7 ମିନିଟ୍। ତାହା ସହିତ ଆପଣମାନେ ଲଙ୍ଗ୍ ଜମ୍ପ ମାରିବେ 3.66, ମାନେ ମୋଟାମୋଟି କହିବାକୁ ଗଲେ 13 ଫୁଟ ଗୋଟେ, ଆଉ 13 ଫୁଟର ଲଙ୍ଗ୍ ଜମ୍ପ ମାରିବେ, ଯାହାକି ଇଜି ଅଛି, ଆପଣମାନେ ଆରାମସେ କରିପାରିବେ। ଫିଜିକାଲ୍ କିଛି ନାହିଁ, ଫରେଷ୍ଟ ଗାର୍ଡ଼ ଫିଜିକାଲ୍ କିଛି ନାହିଁ, କେବଳ କଷ୍ଟଟା ହେଉଛି ରିଟିନ୍। ରିଟିନ୍ ମାନେ କୋଶ୍ଚିନ୍ ଏତେ ବେଶୀ ବେଶୀ ଦେବନି, ସେ ଦେବ ଟିକେ ହାର୍ଡ଼ ଦେବ, ହାର୍ଡ଼ ବେଶୀ ମିଶେଇ ମାସେ ଦେବ। ଆପଣ ରିଟିନ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଫିଜିକାଲ୍ ଯଦି ହାଲକା ହାଲକା ସବୁଦିନ ହାଲକା ହାଲକା ପ୍ରାକ୍ଟିସ୍ କରିବେ, ଖାଲି ରଖିବେ, ଖାଲି ମାନେ ଟଚ୍ ରହିବା ଦରକାର, ଆପଣମାନେ ଆରାମସେ କ୍ୱାଲିଫାଇ କରିପାରିବେ। ମୁଖ୍ୟ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି, ମୁଖ୍ୟ ସାଙ୍ଗମାନେ ହେଉଛି କ'ଣ ନା ଆମର ମୁଖ୍ୟ ହେଉଛି ରିଟିନ୍ଟା। ଯଦି ରିଟିନ୍ ଆପଣ ଭଲ ସ୍କୋର କରିଦେଉଛନ୍ତି ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଭଲ ଚାକିରି ପାଇପାରିବେ, ପୁରା ଖୁସି ଲାଗିବ ଚାକିରିଟା, ବଢ଼ିଆ ଚାକିରି ପୁରା। ଆପଣମାନେ ଦେଖନ୍ତୁ, ଆଉ ଗୋଟେ ମୋଟାମୋଟି କଥା କହୁଛି ସାଙ୍ଗମାନେ, ଖୋଲା କଥା ଆପଣମାନଙ୍କୁ କହୁଛି, କହିବା କଥା ନୁହେଁ ସାଙ୍ଗମାନେ, ଫରେଷ୍ଟ ଗାର୍ଡ଼ ଚାକିରି ସାଙ୍ଗମାନେ ଉପରେ ଭଲ ରହିଥାଏ। ଏଇଟା ସତ କଥା। ଏଇଟା ମାନେ ଯେଉଁମାନେ ପୋଷ୍ଟିଂ କରି ଭାଇମାନେ ପଚାରିବେ, କହିବା କଥା ନୁହେଁ, ଖରାପ କଥା, ପଚାରିବେ, ସେମାନେ ଆପଣମାନେ କହିପାରିବେ, କହିଦେବେ। ତାଙ୍କ ସାଲାରୀ ହାତ ବାଜୁନି, ସେ ଉପରେ ଭଲ ମିଳେ ସାଙ୍ଗମାନେ ଏ ଚାକିରିରେ। ଖୁବ ସତ କଥା। ଯେଉଁମାନେ ଭାଇମାନେ ଚାକିରି କଥା ପଚାରିବେ, ସେମାନେ କହିଦେବେ, ନିହାତି କହିଦେବେ। ଆପଣ ପଚାରିବେ, ସେ ଲୁଚେଇବେନି। ଭଲ ପିଲା ଲୁଚେଇବେନି, କହିଦେବେ। ଆଉ ଯିଏ ଦେଖିବେ ମାନେ ଚୁପଚାପ ଥିବେ, ସେ ତଳ ମୁହାଁ କାଙ୍କ ଯାକ କହିବେ, ସେମାନେ କହିବେନି। ଭଲ ପିଲା ସେ କହିଦିଅନ୍ତି ଆଜ୍ଞା। ଆଉ ଭଲ ଚାକିରିଟେ, ପଢ଼ାପଢ଼ି ସେମାନେ କରନ୍ତୁ ମନ ଦେଇକି, ଆରାମସେ ଇଜିଲି କ୍ରାକ୍ କରିପାରିବେ। କାଲିଠୁ ଆପ୍ଲାଏ ହେଉଛି, ଆପ୍ଲାଏ ଆଗେ କରିଦେବେ, କାହିଁକିନା ସାଇଡ଼୍ ବାଇ ସ୍ଲୋ ହେବ, ହଇରାଣ ହେଇଯିବେ, ଆପ୍ଲାଏ କରିପାରିବେ ନାହିଁ। ଜଲ୍ଦି ଆପଣମାନେ କାଲିଠାରୁ ଆପ୍ଲାଏ କରିଦିଅନ୍ତୁ ସାଙ୍ଗମାନେ। ତା ସହିତ କେବଳ ଫରେଷ୍ଟ ଗାର୍ଡ଼ ତ ଛାଡ଼, ଜାଣନ୍ତୁ, ମାନେ ଛାଡ଼ନ୍ତୁ, ଗୋଟେ ସେଇଭଳିଆ ଅପଡ଼େଟ୍ ଆମର ARI ଅମିନ ସେ ବି ଏକ୍ଜାମ୍ ହେବ। ଭଲ ମୋଟାମୋଟି କହିବାକୁ ଗଲେ ଭଲ ଭଲ ପୋଷ୍ଟ ସାଙ୍ଗମାନେ ଆସୁଛି, ବୁଝିଲେ? ଆଉ ପଢ଼ାପଢ଼ି କଲେ ସାଙ୍ଗମାନେ ଆରାମସେ ହେଇଯିବ। ମେନ୍ କଥା ସାଙ୍ଗମାନେ ରିଟିନ୍ଟା, ରିଟିନ୍ ଯଦି ଭଲ ସ୍କୋର କରିଦେଉଛନ୍ତି, ଆପଣମାନେ ବାର ବାର ମୁଁ ଆଉ ଥରେ ବି କହିଦେଉଛି, ଆରାମସେ ଇଜିଲି ଆପଣମାନେ କ୍ରାକ୍ କରିପାରିବେ। ଆଉ ଭଲ ପଦବୀ ସାଙ୍ଗମାନେ ଗୋଟେ ଫରେଷ୍ଟ ଗାର୍ଡ଼ ହେଉ କି ଏକ୍ସାଇଜ୍ କନେଷ୍ଟବଳ ହେଉ କି ସାଙ୍ଗମାନେ ଫରେଷ୍ଟର ବି ମଧ୍ୟ ହେଉ, ତିନିଟା ପୋଷ୍ଟ, ଯେକୌଣସି ପୋଷ୍ଟ ଗୋଟେ ଯଦି କ୍ରାକ୍ କରିପାରିବେ ସାଙ୍ଗମାନେ, ଲାଇଫ୍ ଚେଞ୍ଜ ହେଇଯିବ। ବଢ଼ିଆ ପୋଷ୍ଟ, ସାଲାରୀ ମଧ୍ୟ ବଢ଼ିଆ ରହିବ, ଆଉ ପୁରା ସମ୍ମାନ ବଢ଼ିଆ, ଡ୍ରେସ୍ କୋଡ଼୍ ବଢ଼ିଆ, ଆଉ ପୁରା ମାନେ ଅଲଗା ପ୍ରକାର ସାଙ୍ଗମାନେ, ପୁରା ଖୁସି ଲାଗିବ ଗୋଟେ ଚାକିରିଟା କରିବେ ଗୋଟେ। ଆଉ ମେନ୍ ସାଙ୍ଗମାନେ ଦେଖନ୍ତୁ, ରନିଂ ଫନିଂ କରନ୍ତୁ। ଆପଣ ଶୀତ ଦିନ ଭାବି କେବେ ରହିଯିବେନି। ଶୀତ ଦିନ ଭାବି କେବେ ହେଲେ ଆପଣମାନେ ଘୋରେଇ ହେଇକି ଶୋଇବେନି କି ନାଇଁ ଶୀତ ହେଉଛି, ମୁଁ ରନିଂ କରିପାରୁନି, ସେଇଟା ଭୁଲ ଜିନିଷ। ଯଦି ଆପଣମାନେ ଏଇ ଶୀତରେ ରନିଂ କରିବେ, ଯେତେବେଳେ ଆପଣ ଫାଇନାଲ୍ ମେରିଟ୍ରେ ଆପଣ ନାଁଟା ଆସିଯିବ, ଭାବନ୍ତୁ ସେତେବେଳେ କେମିତିଆ ମାହୋଲ ହେବ। ଆପଣ ଶୀତ ବି ମାନେ ଶୀତ ସବୁ ଭୁଲିଯିବେ। ଶୀତ ଭିତରେ ଆପଣ ଘର ପାଖରେ ସାହି ଭାଇରେ କେମିତିଆ ମାହୋଲଟା ହେବ ସେମାନେ ଭାବି ଥରେ ଚିନ୍ତା କରନ୍ତୁ। ସେଥିପାଇଁ ସେସବୁ ଭାବିକି ମନରେ ଶୀତ ଭୁଲିକି ରନିଂ ଫନିଂ ପ୍ରାକ୍ଟିସ୍ କରନ୍ତୁ ଆଜ୍ଞା। ପ୍ରାକ୍ଟିସ୍ ନ କଲେ ହେବନି। ହାଲକା ବହୁତ ଯେତିକି ହଉ ସକାଳୁ ଉଠି ଅଭ୍ୟାସ ରଖନ୍ତୁ ସାଙ୍ଗମାନେ। ଅଭ୍ୟାସ ନହେଲେ ପାରିବେନି, ଦେହ କ'ଣ। ଯଦି ଅଭ୍ୟାସ ଥିବ ଆପଣମାନେ ଆରାମସେ ଏଇଟା କ'ଣ କ୍ରାକ୍ କରିପାରିବେ। ଅଭ୍ୟାସ ନଥିଲେ ସାଙ୍ଗମାନେ ଆପଣମାନେ ହଇରାଣ ହେଇଯିବେ। ସେଥିପାଇଁ ଆପଣଙ୍କ ପଢ଼ା ସହିତ ରନିଂ ଫନିଂ ପ୍ରାକ୍ଟିସ୍ କରନ୍ତୁ। ଯଦି ପାରିବେ 25 କିଲୋମିଟର 4 ଘଣ୍ଟା ଭିତରେ ତାକୁ ଟ୍ରାଏ ଟିକେ କରିଦିଅନ୍ତୁ, ବୁଝିଲେ? କରିଦିଅନ୍ତୁ। ଆଉ ରନିଂ ଫନିଂ କରନ୍ତୁ। ରନିଂ ଫନିଂ କଲେ ମୁଁ ଆଜ୍ଞା ସେଥିପାଇଁ ଆପଣ ବାରମ୍ବାର କୁହେ, ଜଣେ ଯଦି ଭାଇ ଯଦି ନୂଆ ଭାଇ କି ଭଉଣୀ ଯଦି ନୂଆ ରନିଂ ଷ୍ଟାର୍ଟ କରୁଛନ୍ତି, ତାଙ୍କୁ କହୁଛି ଲଙ୍ଗ ମାରିବେ। ସେ ଆଗେ ଲଙ୍ଗ ମାରିବେ। ଲଙ୍ଗ ମାରିଲେ ତାଙ୍କ ପାଇଁ ସର୍ଟ ଫର୍ଟ ସବୁ ସୁବିଧା ଅଟୋମେଟିକ୍ ହେଇଯିବ, ଗୋଡ଼ ଫିଟିଯିବ ନା, ସେମାନେ ଆରାମସେ 1600 ମାରିପାରିବେ। ଭାଇ ଲଙ୍ଗ ମାରିଦେବ, ସେ 1600 ଆରାମସେ ମାରିପାରିବେ, ଗୋଡ଼ ଫିଟିଯିବ। ସାଙ୍ଗମାନେ, ଏଇଆ ହେଲା କଥା। ଆଉ ତ ଭିଡ଼ିଓ ଫିଡ଼ିଓ ପଡ଼ିବା ତ ସମୟ ହେଉନି, ତଥାପି ଟିକେ ସମୟ ବାହାର କଲି। ମୁଁ କହିଲି ଭିଡ଼ିଓଟା ପୋଷ୍ଟ କରିବି, କାରଣ କାଲି ଆପ୍ଲାଏ କରିବେ ଆପଣମାନେ। ଆପଣ ତ ଜାଣିଥିବେ ଉଣା ଅଧିକ, ତଥାପି ବହୁତ ଭାଇ ଭଉଣୀମାନେ ବି ଜାଣିପାରନ୍ତିନି। ତ ସେଥିପାଇଁ ମୁଁ ଆଉ ଥରେ ତାଙ୍କୁ ଟିକେ କହିଦେଉଛି। ତ ସେମାନେ କାଲିଠୁ ଫରେଷ୍ଟ ଆପ୍ଲାଏ ହେବ, ସେମାନେ ଟିକେ ମନ ଦେଇ ଆପ୍ଲାଏ କରିଦେବେ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଗୋଟେ ହେଉଛି ବଡ଼ ଜିନିଷ ସାଙ୍ଗମାନେ, ସବୁଠାରୁ ବଡ଼ ଜିନିଷ ସେଟା ହେଉଛି କ'ଣ ନା ଆମର ନାମ ପଞ୍ଜୀକରଣ, ଏମ୍ପ୍ଲୟମେଣ୍ଟ ଯେଉଁ ରେଜିଷ୍ଟ୍ରେସନ୍ କରାଯାଏ ନା, ନାମ ପଞ୍ଜୀକରଣ, ସେଟା ଆଗେ କରିଦେବେ। ସେଇଟା ନ କଲେ ଅସୁବିଧା। ଯେଉଁ ଭାଇମାନେ କରିନାହାନ୍ତି କରିଦିଅନ୍ତୁ, ଆଉ ଯେଉଁମାନେ କରୁଛନ୍ତି ସେ ଡେଟ୍ ଦେଖିବେ, ରେନୁଆଲ୍ ଡେଟ୍ ମାଗୁଥିବ କାଳେ, ରେନୁଆଲ୍ ତାକୁ ଆଗେ କରିଦିଅନ୍ତୁ ସାଙ୍ଗମାନେ। ସେଟା ମେନ୍ ଜିନିଷ, କରିଦେଇ ଫର୍ମଟା ଆପ୍ଲାଏ କରିଦିଅନ୍ତୁ। ଆଉ ଶୁଣନ୍ତୁ, ମନ ଦେଇ ସାଙ୍ଗମାନେ ପଢ଼ାଟା ଆରମ୍ଭ କରିଦିଅନ୍ତୁ, ଆଉ ସମୟ ନଷ୍ଟ କରନ୍ତୁ ନାହିଁ, ମନ ଦେଇ ପଢ଼ା ଆରମ୍ଭ କରିଦିଅନ୍ତୁ। ଗୋଟେ ଘରେ କବାଟ ଦେଇ ବୁଲାବୁଲି ବନ୍ଦ କରି ପଢ଼ା ଆରମ୍ଭ କରିଦିଅନ୍ତୁ ସାଙ୍ଗମାନେ। ଆଉ ସକାଳୁ ଫିଜିକାଲ୍ କରନ୍ତୁ ଆସି, ଆଉ ଯେଉଁଦିନ ଚାକିରି ହେଇଯିବ ସେଇଦିନ ଆପଣମାନେ କବାଟ ଖୋଲି ବାହାରିବେ, ଦେଖିବେ ଆପଣ କିଛି ଆପଣ ରାସ୍ତାରେ ଆପଣ କିଛି କହିବେନି, ସମସ୍ତେ ହେଇଗଲା ଆଉ ହେଇଗଲା, ଆଉ ମିଠା କାଇଁ, ମିଠା କାଇଁ? କେବଳ ଏ କୋଶ୍ଚିନ୍ଟା ଆପଣଙ୍କୁ ପଚରା ହେବନି, ଆପଣ ବାପା ମାଆଙ୍କୁ ବି ପଚରା ହେବ ସାଙ୍ଗମାନେ। ଆଉ ସେ ଖୁସି ଗୋଟେ ଅଲଗା ପ୍ରକାର ଲାଇଫ୍ରେ ଖୁସି ପୁରା ସାଙ୍ଗମାନେ। ଆଉ ଗୋଟେ କଥା, ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କ ପାଇଁ ସାଙ୍ଗମାନେ ଗୋଟେ ହେଉଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପ୍ରବଳ ଥାଏ, ଫାଇନାନ୍ସ ପ୍ରୋବ୍ଲେମ୍ ମାନେ ପଇସା ପତ୍ର ଅସୁବିଧା। ଆଉ ଚାକିରି ଗୋଟେ ହେଇଗଲେ ସାଙ୍ଗମାନେ ବହୁତ ଖୁସି ଲାଗିବ, ଏ ହେଲା କଥା। ଆଉ ମନ ଦେଇ ସାଙ୍ଗମାନେ ପଢ଼ାପଢ଼ି କରନ୍ତୁ, ଚେଷ୍ଟା କରନ୍ତୁ ଯେମିତି ଗୋଟେ ମାନେ ଫରେଷ୍ଟ ଗାର୍ଡ଼ ସାଙ୍ଗମାନେ, ଆଉ ଏକ୍ସାଇଜ୍ କନେଷ୍ଟବଳ, ଆଉ ସାଙ୍ଗମାନେ କ'ଣ ରହିଲା ନା ଫରେଷ୍ଟ ଗୋଟେ ଯେମିତି ପଦବୀ ଆପଣମାନେ ନେବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଭଳି ଥିଲା। ଆଶା କରୁଛି ନିଶ୍ଚୟ ଭଲ ଲାଗିବ ସାଙ୍ଗମାନେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।